ମୁଁ ଜାଣେ ଓଡ଼ିଶାର ବହୁତ ୟୁଥ୍ ବର୍ତ୍ତମାନ ଜବ୍ ଖୋଜୁଛନ୍ତି। ସେଇଥିପାଇଁ ସେମାନେ ୟୁଟ୍ୟୁବକୁ ଜବ୍ ସର୍ଚ୍ଚ କରିବା ପାଇଁ ବ୍ୟବହାର କରୁଛନ୍ତି ଏବଂ ସେଇଠାରୁ ଆରମ୍ଭ ହୋଇଛି ଓଡ଼ିଶାର ଜବ୍ ୟୁଟ୍ୟୁବର୍ସମାନଙ୍କର। ମୁଁ ସମସ୍ତ ଜବ୍ ୟୁଟ୍ୟୁବର୍ସମାନଙ୍କୁ ଖରାପ ବୋଲି କହୁନି। କିଛି ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ କି ଆପଣମାନଙ୍କୁ ସଠିକ୍ ତଥ୍ୟ ଦେଇଥାନ୍ତି, କିନ୍ତୁ ଆଉ କିଛି ଅଛନ୍ତି ଯାହାଙ୍କ କାମ ହେଉଛି କେବଳ ଲୋକମାନଙ୍କୁ ଭ୍ରମିତ କରିବା ଏବଂ ଲୋକଙ୍କ ଆଟେନସନ୍ରୁ ଟଙ୍କା ରୋଜଗାର କରିବା। ୟୁଟ୍ୟୁବ୍ ଯେଉଁ ଭିଡ଼ିଓରେ ଅଧିକ କ୍ଲିକ୍ ହେଇଥାଏ, ତାକୁ ହିଁ ବେଶୀ ପ୍ରମୋଟ୍ କରିଥାଏ। ତେଣୁ ଲୋକମାନେ ଏମିତି ଥାମ୍ବନେଲ୍ ବା ଶୀର୍ଷକ ଚିତ୍ର ଲଗାଇଥାନ୍ତି, ଯାହାକୁ ଦେଖି ଆପଣମାନେ ସେହି ଭିଡ଼ିଓକୁ କ୍ଲିକ୍ କରିବେ ହିଁ କରିବେ। ଏଥିରେ ବି କୌଣସି ଭୁଲ ନାହିଁ। ଥାମ୍ବନେଲ୍କୁ ଇଣ୍ଟରେଷ୍ଟିଂ କରିବା କ୍ରିଏଟରର କାମ, କାରଣ ଏହାଦ୍ୱାରା ତାକୁ ବେଶୀ ରିଚ୍ ମିଳିଥାଏ। କିନ୍ତୁ ଓଡ଼ିଶାର କିଛି ଜବ୍ ୟୁଟ୍ୟୁବର୍ସ ଏହି ଥାମ୍ବନେଲ୍ରେ ଭ୍ରମ ବା ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଯାହାକି ବହୁତ ଖରାପ। ସେମାନେ ଆମ ବେକାର ଯୁବକମାନଙ୍କର ଫାଇଦା ଉଠାଉଛନ୍ତି ଆଉ ସେମାନଙ୍କର ସମୟକୁ ନଷ୍ଟ କରୁଛନ୍ତି। ନେକ୍ସଟ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା ଏବଂ ଏମାନଙ୍କର କଣ୍ଟେଣ୍ଟକୁ ଦେଖିବା। ଏହି ଭ୍ରମିତ କରୁଥିବା ଜବ୍ ୟୁଟ୍ୟୁବର୍ସମାନଙ୍କର କଣ୍ଟେଣ୍ଟରେ ମୁଁ ଗୋଟିଏ କମନ୍ ପ୍ୟାଟର୍ନ ଦେଖିଛି। ତାହା ହେଲା, ପ୍ରଥମେ ସେମାନେ ଆପଣମାନଙ୍କୁ କ୍ଲିକ୍ ବେଟି ଥାମ୍ବନେଲ୍ ଦ୍ୱାରା ଆକର୍ଷଣ କରିବେ। ତାପରେ ଭିଡ଼ିଓର ପ୍ରଥମ 70ରୁ 80 ଭାଗ ସେମାନେ ଆପଣଙ୍କୁ ବକବାସ କଥା କହିବେ। ସେମାନେ ଚାହିଁବେ କି ଲୋକମାନେ ଯେତେ ଅଧିକ ସମୟ ତାଙ୍କ ଭିଡ଼ିଓକୁ ଦେଖିବେ, କାରଣ ୟୁଟ୍ୟୁବ୍ ଅଧିକ ଦୈର୍ଘ୍ୟ ବା ସମୟ ଥିବା ଭିଡ଼ିଓକୁ ବେଶୀ ପ୍ରମୋଟ୍ କରେ। ତ ସେମାନେ ଭିଡ଼ିଓର ଫାଷ୍ଟ ଗୋଟିଏ ମିନିଟ୍ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଇତ୍ୟାଦି କହି ବିତାଇ ଦେବେ। ନେକ୍ସଟ 3ରୁ 4 ମିନିଟ୍ ସେମାନେ ବାରମ୍ବାର ରିପିଟ୍ କରିବେ କି ସେମାନେ ଭିଡ଼ିଓରେ କ'ଣ କହିବାକୁ ଯାଉଛନ୍ତି। ସେ ବାରମ୍ବାର ବାରମ୍ବାର ରିପିଟ୍ କରୁଛନ୍ତି କି ସେ ଭିଡ଼ିଓରେ କ'ଣ କହିବାକୁ ଯାଉଛନ୍ତି, ଯାହାଫଳରେ କି ସେମାନଙ୍କର ଭିଡ଼ିଓର ୱାଚ୍ ଟାଇମ୍ ବେଶୀ ହେବ। ତାପରେ ଏତେ ସବୁ ବକବାସ ସରିବା ପରେ ସେମାନେ ଶେଷରେ ଗୋଟିଏ ଇନଫର୍ମେସନ୍ ଦେବେ ଏବଂ ଏହି ଇନଫର୍ମେସନ୍ଟି ତାଙ୍କ ଥାମ୍ବନେଲ୍ରେ ଥିବା ଇନଫର୍ମେସନ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତ ଚାଲନ୍ତୁ ଜାଣିବା କି ଲୋକମାନେ ଏମିତି କାହିଁକି କରିଥାନ୍ତି। ତ ଏହାର ମୁଖ୍ୟ କାରଣ ହେଉଛି ଟଙ୍କା। ଏହା ସମସ୍ତେ ଜାଣିଥିବେ, କାରଣ ସେମାନେ ଯଦି ଅଧିକ ଭ୍ୟୁ କମାଇବେ ତ ସେମାନେ ଅଧିକ ଟଙ୍କା ପାଇବେ। କିନ୍ତୁ ମୁଁ ପୁଣି ଥରେ କହି ରଖୁଛି କି ସମସ୍ତ ଜବ୍ ୟୁଟ୍ୟୁବର୍ସ ମାନେ ଏମିତି ନୁହନ୍ତି। କିଛି ଅଛନ୍ତି ଯେଉଁମାନେ କି ସଠିକ୍ ତଥ୍ୟ ଏବଂ ସଠିକ୍ ଥାମ୍ବନେଲ୍ ଦେଇଥାନ୍ତି। ତ ଯେତେବେଳେ ଆପଣମାନେ କୌଣସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବା ତାଙ୍କର କୌଣସି ବି ଭିଡ଼ିଓକୁ ଲାଇକ୍ କରିବେ, ତ ଆପଣମାନେ ପ୍ରଥମେ ଚିନ୍ତା କରିବେ ସେ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଉଛନ୍ତି ବା ଯେଉଁ ଇନଫର୍ମେସନ୍ ଦେଉଛନ୍ତି ତାହା ଠିକ୍ କି ନୁହେଁ। ଯଦି ହଁ, ତେବେ ଆଗକୁ ବଢ଼ନ୍ତୁ। ଯଦି ନା, ତେବେ ସେଇ ଜାଗାରୁ ପଳାଇ ଯାଆନ୍ତୁ। ତ ଏଇ ଫେକ୍ ୟୁଟ୍ୟୁବର୍ସମାନଙ୍କ ଠାରୁ ବଞ୍ଚିବା ପାଇଁ ଆପଣ କ'ଣ କରିବେ? ତ ଏହାର ସିମ୍ପଲ୍ ସଲ୍ୟୁସନ୍ ହେଉଛି, ଆପଣମାନେ ଓଡ଼ିଶାର ଯେତିକି ବି ସରକାରୀ ଜବ୍ ଏଜେନ୍ସି ବା ଯେଉଁ ସରକାରୀ ଡିପାର୍ଟମେଣ୍ଟରୁ ଜବ୍ ବାହାରିଥାଏ, ତାଙ୍କର ୱେବସାଇଟ୍କୁ ଆପଣମାନେ ଆପଣମାନଙ୍କର ୱେବ୍ ବ୍ରାଉଜରରେ ବୁକମାର୍କ କରି ରଖିଦିଅନ୍ତୁ। ଅନ୍ୟଥା ଆପଣମାନେ ଜବ୍ ସର୍ଚ୍ଚ ୱେବସାଇଟ୍ ଯେମିତିକି freejobalert.comକୁ ଫଲୋ କରନ୍ତୁ। ଏଠାରେ ଓଡ଼ିଶା ସେକ୍ସନରେ ଆପଣମାନେ ଓଡ଼ିଶା ରିଲେଟେଡ଼୍ ଜବ୍ ପାଇପାରିବେ। ସେଥିରୁ ଆପଣମାନେ ସେଇ ଜବ୍ର ଅଫିସିଆଲ୍ ସାଇଟ୍କୁ ମଧ୍ୟ ଯାଇପାରିବେ। ଏହିପରି ଭାବରେ ବହୁତ କମ୍ ସମୟରେ ଆପଣମାନେ ଜବ୍ ବିଷୟରେ ସଠିକ୍ ତଥ୍ୟ ବା ସଠିକ୍ ଇନଫର୍ମେସନ୍ ପାଇପାରିବେ। ତ ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନେ ପୁଣି ଏମିତି କୌଣସି ଭିଡ଼ିଓ ଉପରେ କ୍ଲିକ୍ କରିବେ, ଆପଣମାନେ ଚିନ୍ତା କରିବେ କି ଆପଣମାନେ କେବଳ ଆପଣଙ୍କର ଇଣ୍ଟରନେଟ୍ ଡାଟା ବ୍ୟବହାର କରିନାହାନ୍ତି, ଆପଣମାନେ ୟୁଜ୍ କରୁଛନ୍ତି ଆପଣଙ୍କର ବହୁମୂଲ୍ୟ ସମୟ ଆଉ ଆଟେନସନ୍। ତ ଆପଣମାନେ କିଛି ଜେନ୍ୟୁନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଏହି ଜବ୍ ସର୍ଚ୍ଚ ୱେବସାଇଟ୍ ଗୁଡ଼ିକୁ ୟୁଜ୍ କରନ୍ତୁ। ଯଦି ଆପଣମାନେ କୌଣସି ଭଲ ଜବ୍ ସର୍ଚ୍ଚ ୱେବସାଇଟ୍ ବା ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଜାଣିଛନ୍ତି, ତେବେ ତାକୁ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।